ବ୍ରହ୍ମଙ୍କର ଏ ହେଉଛି ଅବ୍ୟକ୍ତ ଲୀଳା, ଅନିର୍ବଚନୀୟ ବ୍ରହ୍ମଙ୍କର ଏ ହେଉଛି ଅପ୍ରକାଶ୍ୟ ଲୀଳା, ଯାହାକୁ ବର୍ଣ୍ଣନା କରାଯାଇ ନପାରେ, ଯାହାକୁ କେହି ମଧ୍ୟ ସ୍ପଷ୍ଟ ଭାବରେ କହିପାରିବେ ନାହିଁ। ବିଭିନ୍ନ ଆସିଛନ୍ତି ବୈଷ୍ଣବମାନେ, ଆସିଛନ୍ତି ଦାର୍ଶନିକମାନେ, ଆସିଛନ୍ତି ବିଭିନ୍ନ ମତବାଦୀମାନେ, ବିଭିନ୍ନ ପନ୍ଥୀମାନେ, ନିଜ ନିଜ ଦର୍ଶନର କଷଟି ପଥରରେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରି ନିଜେ ଆତ୍ମବିସ୍ମୃତ ହୋଇଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସେମାନେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଛନ୍ତି। ଜଗଜ୍ଜନନୀ ଆଦ୍ୟାଶକ୍ତିଙ୍କୁ, ମା ହରିଦ୍ରା ବଦନୀଙ୍କୁ ଆମେ ସନ୍ଦର୍ଶନ କରୁଛେ, ଯିଏ ହେଉଛନ୍ତି ମହାପ୍ରଭୁଙ୍କର, ଯିଏ ହେଉଛନ୍ତି ବିଶେଷ ଭାବରେ ସେ କ୍ରିୟାତ୍ମକ ଶକ୍ତି ସୁଦର୍ଶନ ଯେଉଁଠି ଆରୂଢ଼ ହୋଇଛନ୍ତି, ମହାପ୍ରଭୁଙ୍କର ଚେତନାକୁ ଯିଏ ବିସ୍ତାରିତ କରି ଆସୁଛନ୍ତି, ତାରି ଭିତରେ ସେଇ ପଦ୍ମ ପଲାଶ ନୟନକୁ ଆମେ ଦେଖୁଛେ, ଯାହାରି ଭିତରେ ଆମେ ଦେଖୁଛେ କିଏ ତାଙ୍କର ବର୍ଣ୍ଣନା କରିପାରିବ। ମହାପ୍ରଭୁଙ୍କର ବର୍ଣ୍ଣନା କରିବାକୁ ଯାଇ ସମସ୍ତେ ତ ନିଜେ ଅସମର୍ଥ ହୋଇସାରିଛନ୍ତି ଏବଂ କିଏ କହିପାରିବ ଆପଣଙ୍କର ପାଦରୁ ପ୍ରଭୁ ନିଜେ ପରମ ପାବନୀ ଗଙ୍ଗା ନିର୍ଗତ ହୋଇଛନ୍ତି, କେଉଁ ଜଳରେ ଆମେ ଆପଣଙ୍କର ପଦ ଧୌତ କରିବୁ? ଆପଣଙ୍କର ଏ ରୂପ କାନ୍ତିକୁ ଦେଖିଲା ପରେ ନିଜେ ଆମ ହୃଦୟ ବିଗଳିତ ହେଉଛି, ଚକ୍ଷୁରୁ ନିରନ୍ତର ଅଶ୍ରୁ ଝରିଯାଉଛି। ସେ ଆନନ୍ଦାଶ୍ରୁ ବିଶେଷ ଭାବରେ ଆପଣଙ୍କର କରୁଣା ଏବଂ ଆପଣଙ୍କର କୃପାକୁ ନେଇ ବିଶେଷ ଭାବରେ ଆମ ହୃଦୟକୁ ଆର୍ଦ୍ର କରୁଛି। ଆଉ ଶ୍ୱେତ ଚାମରର ସେଇ ଦୋଳାୟମାନ ସ୍ଥିତି ଭିତରେ ଆମେ ମହାପ୍ରଭୁଙ୍କୁ ଆବାହନ କରୁଛୁ ଏବଂ ମହାପ୍ରଭୁଙ୍କର ବ୍ୟଜନ କରି କାଳେ ମହାପ୍ରଭୁ ଘର୍ମାକ୍ତ ହେଉଥିବେ କି, ସେଇ ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ଯିଏ ପୂର୍ବ ଗଜର ଭାବ ଉପୁଜାଇ ସେ ନୀଳାଦ୍ରି ଚରମେଘ, ସେଇ ନୀଳାଦ୍ରି ସିଂହ, ସେ ନୀଳାଦ୍ରି ହସ୍ତି ନିଜେ ଆସୁଛନ୍ତି, ସିଂହଦ୍ୱାର ଗୁମୁଟ ଦେଇ ବାହାରକୁ ଆସୁଛନ୍ତି ଏବଂ କୋଟି କୋଟି ଭକ୍ତ ଯେଉଁମାନେ ଅପେକ୍ଷା ରଖିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି, ଯେଉଁମାନେ ଅଧିକୃତ ନଥିଲେ ରତ୍ନ ସିଂହାସନରେ ଦର୍ଶନ କରିବା ପାଇଁ, ମହାପ୍ରଭୁ ତାଙ୍କୁ ପ୍ରଥମ ଦର୍ଶନ ଦେଇଥିଲେ ଯେତେବେଳେ ସ୍ନାନ ମଣ୍ଡପରେ ଆସିଥିଲେ। ଆଉ ତାରି ଭିତରେ ନିଜେ ମହାପ୍ରଭୁ ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ନିଜେ ନିଜେ ତାଙ୍କର ଏ ପରମ ପବିତ୍ର ଘୋଷଯାତ୍ରା ଅବସରରେ ଭକ୍ତ ସମୁଦାୟଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ଦେଖୁଛନ୍ତି ନିରନ୍ତର ସେପଟେ ଚକ୍ର ବନାଟିର ଏଇ ଯେଉଁ ଘୂର୍ଣ୍ଣାୟମାନ ସ୍ଥିତି, ଜୀବନକୁ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ, ମହାପ୍ରଭୁଙ୍କର କରୁଣାରେ ଏଇ ଚକ୍ର ପରି ଦୁଃଖ ଆଉ ସୁଖ ନିରନ୍ତର ଭାବରେ ଏକ ପ୍ରକ୍ରିୟାରେ ଏକ ଚକ୍ରକ୍ରମରେ ସେମାନେ ମଧ୍ୟ ଘୂର୍ଣ୍ଣାୟମାନ ହେଉଛନ୍ତି। ତେଣୁ ଯଦି ଦୁଃଖ ଆସୁଛି, ଯଦି ଦୁସ୍ଥିତି ଆସୁଛି, ମହାପ୍ରଭୁଙ୍କର କରୁଣାରେ ସେ ଦୁଃଖ ସେ ଦୁସ୍ଥିତି ଦୂରୀଭୂତ ହେବ ଏବଂ ଜୀବନ ପୁଣି ସୁଖ ଶାନ୍ତି ଏବଂ ନିରାମୟ ହେବ। ଏ ବାର୍ତ୍ତା ମହାପ୍ରଭୁ ନିଜେ ଦେଉଛନ୍ତି। ଜଗତର ସକଳ ଧୂରକୁ ଧାରଣ କରିବାର ମହାପ୍ରଭୁ ଯିଏ ହେଉଛନ୍ତି ଜଗତର ସକଳ ଶକ୍ତିର ଯିଏ ହେଉଛନ୍ତି ଉତ୍ସ, ସକଳ ଶକ୍ତିର ଯିଏ ହେଉଛନ୍ତି ଆଧାର, ସେଇ ମହାପ୍ରଭୁଙ୍କର କରୁଣା ବରୁଣାଳୟଙ୍କର କରୁଣା ସ୍ନାତ, ସେ କରୁଣାର ଦୃଷ୍ଟିରେ ଜୀବନ ହେଉଛି ସ୍ନାତ, ଜୀବନ ହେଉଛି ଆର୍ଦ୍ର। ଏବଂ ଶ୍ରୀକ୍ଷେତ୍ରର ଯେଉଁ ଲୋକକଳା ରହିଛି, ଶ୍ରୀକ୍ଷେତ୍ରର ଯେଉଁ କଳାତ୍ମିକ ଆବେଦନ ରହିଛି, ତାର ଏକ ସୁନ୍ଦର ପ୍ରକ୍ରିୟା ଯାହାକୁ ସାହିଜାତମାନଙ୍କରେ ଆମେ ଦେଖିବାକୁ ପାଏ। ଆଜି ସେଇ ସମର କଳାର ସୁନ୍ଦର ନିଦର୍ଶନ ସହିତ ସେପଟେ ନୃତ୍ୟଶିଳ୍ପୀମାନଙ୍କର ସର୍ଜନ କଳାର ସର୍ଜନଶୀଳତାର ସୁନ୍ଦର ପ୍ରକାଶ, ଉଭୟ ସମର କଳା ଏବଂ ସର୍ଜନ କଳାର ଏକ ସମନ୍ୱିତ ପ୍ରକାଶକୁ ବିଶେଷ ଭାବରେ ଆଜି ପ୍ରଖ୍ୟାପିତ କରୁଛି। ଟିକିଏ ଆସୁଛନ୍ତି, ଟିକିଏ ରହିଯାଉଛନ୍ତି ମହାପ୍ରଭୁ। ମନେ ପଡ଼ିଯାଉଛି ସେଇ ଯେଉଁ ଗୋପାଙ୍ଗନାମାନଙ୍କର ସେଇ ସୁନ୍ଦର ପ୍ରସଙ୍ଗ ଯାହା ଶ୍ରୀମଦ ଭାଗବତ ମହାପୁରାଣରେ ବର୍ଣ୍ଣିତ ହୋଇଛି। ଗୋପାଙ୍ଗନାଙ୍କ ସହିତ ଏଇଭଳି ଭାବରେ ସେ ଖେଳି କରିଛନ୍ତି, ଏଇଭଳି ଭାବରେ ରାସ ରଚନା କରିଛନ୍ତି। ଆଉ ସେଇ ରାସେଶ୍ୱରୀଙ୍କ ସହିତ, ଗୋପାଙ୍ଗନାଙ୍କ ସହିତ ଯିଏ ବିଶେଷ ଭାବରେ ପ୍ରମତ୍ତ ହୋଇ ରାସ ରଚନା କରୁଥିଲେ ଦ୍ୱାପର ଯୁଗରେ, ଆଜି ସେଇ ମହାପ୍ରଭୁ ଏଇ କଳି ଯୁଗରେ ନିଜେ ଭକ୍ତ ସମୁଦାୟଙ୍କ ଉପସ୍ଥିତିରେ ସେବାୟତମାନଙ୍କର ସେଇ ସେବାକୁ ଅଙ୍ଗୀକାର କରି, ସେବାକୁ ଗ୍ରହଣ କରି ଆଜି ସେଇ ରାସ ରଚନା କରିବାର ମହାପ୍ରଭୁ ସତେ ଯେପରି ଏକ ସୁନ୍ଦର ଭ୍ରମ ସୃଷ୍ଟି କରିଛନ୍ତି, ଯାହାକୁ ଦର୍ଶନ କରି ଆମେ ଅଭିଭୂତ ହେଉଛେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ମଥାନୁଆ ପ୍ରଣାମ ନିବେଦନ କରୁଛେ। ଯୋଡ଼ହସ୍ତ ହୋଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଆମର ଭାବ ଏବଂ ଆବେଗକୁ ସମର୍ପି ଦେଉଛେ ଏବଂ ଏଇଠାରୁ ଆମେ ପ୍ରଣାମ କରୁଛେ। ଦୁରୁଶ୍ରୀ ଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ଆମେ ଆପଣଙ୍କୁ ହେ ବିଶ୍ୱ ସମ୍ରାଟ, ହେ ବିଶ୍ୱର ଆପଣ ହେଉଛନ୍ତି କରୁଣାର୍ଦ୍ର, ହେ ବିଶ୍ୱର ଭାବଗ୍ରାହୀ, ସକଳ ଭକ୍ତର ଭାବକୁ ଆପଣ ଗ୍ରହଣ କରି ବିଶ୍ୱକୁ କରୁଣାରେ ସ୍ନାତ କରନ୍ତୁ, କୃପାରେ ସ୍ନାତ କରନ୍ତୁ ଏବଂ ଜୀବନକୁ ଜଗନ୍ନାଥମୟ କରନ୍ତୁ, ଚେତନାକୁ ଉତ୍ତରିତ କରନ୍ତୁ। ଏହି ଭାବାବେଗକୁ ଆପଣଙ୍କ ନିକଟରେ ସମର୍ପି ଦେଇ ପରବର୍ତ୍ତୀ କଥା ପ୍ରବାଚକ ପରବର୍ତ୍ତୀ କଥା ପ୍ରଭାବିତରେ ଆପଣମାନଙ୍କୁ ବାନ୍ଧି ରଖିବା ପାଇଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଗ୍ରଜଙ୍କୁ ନିବେଦନ କରୁଛି।
ଜୟ ଜଗନ୍ନାଥ। ଜଗତର କର୍ତ୍ତା ହର୍ତ୍ତା ଦୈବ ବିଧାତା ନିୟନ୍ତା, ଯିଏ ସମଗ୍ର ବିଶ୍ୱର ନିୟାମକ, ଯିଏ ବିଶ୍ୱର ସ୍ରଷ୍ଟା ପାଳକ ଏବଂ ସଂହାରକ, ସେ ପ୍ରଭୁ ଆଜି ନିଜେ ନିୟମିତ ହେଉଛନ୍ତି, ନିୟାମିତ ହେଉଛନ୍ତି। ସେ ପ୍ରଭୁ ଆଜି ନିଜେ କେମିତି ଚାଲୁଛନ୍ତି? ଯିଏ ଦାରୁ ବ୍ରହ୍ମ, ଯିଏ ନିଶ୍ଚଳ, ଯିଏ ଅଚଳ, ସିଏ ଆଜି ଚଳ ଚଞ୍ଚଳ ହେଇଯାଇ ଉଠିଛନ୍ତି ନୀଳାଚଳରେ।
ନୀଳାଚଳକୁ ଚଳଚଞ୍ଚଳ କରିଦେଇଛନ୍ତି ନିଜେ ନୀଳାଚଳ ନାୟକ। ସିଏ ଅଚଳ, ନୀଳ ଅଚଳ, ଅଚଳ ମାନେ ପର୍ବତ ଅଚଳ। ଆଉ ମହାପ୍ରଭୁ ମଧ୍ୟ କୋଟି ପର୍ବତରୁ ଅଚଳ। କୋଟି କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ସେଇ ମହାମେରୁ ଆଜି ତାଙ୍କର ସେଇ ମହତ ରତ୍ନ ସିଂହାସନରୁ, ସେଇ ମହିୟାନ ଆସନରୁ ଆଜି ଅବତରଣ କରିଛନ୍ତି। ବ୍ରହ୍ମାବତରଣ ହେଇଛି, ବ୍ରହ୍ମ ଗୁମ୍ଫାରୁ ନିଃସୃତ ହେଉଛନ୍ତି ସାକ୍ଷାତ ଦାରୁ ବ୍ରହ୍ମ, ଦାରୁମୂର୍ତ୍ତିଧାରୀ। କଥଂ ଦାରୁମୟସ୍ତସ୍ମିନ୍ ଆସ୍ତେ ପରମ ପୁରୁଷ। କିପରି ପରମ ପୁରୁଷ ଏକ ଦାରୁମୟ ବପୁ ଭିତରେ ଆବଦ୍ଧ ହେଇଛନ୍ତି। ଶ୍ରୀଶ ମାନୁଷ ଲୀଳୟା, କିପରି ସେ ମନୁଷ୍ୟବତ ଲୀଳା କରୁଛନ୍ତି, ଆଶ୍ଚର୍ଯ୍ୟାନ୍ୱିତ ହେଇଛନ୍ତି ସମସ୍ତ ଋଷିବୃନ୍ଦ ଏବଂ ପ୍ରଶ୍ନ ବାଢ଼ିଛନ୍ତି। ଇଏ ପ୍ରଶ୍ନର ଉତ୍ତର ଆଜି ମିଳିଯାଉଛି। ଆପଣମାନେ ଟିଭି ପରଦାରେ ଦେଖିପାରୁଛନ୍ତି ସାକ୍ଷାତ ପରମ ବ୍ରହ୍ମ ଦାରୁ ବ୍ରହ୍ମ ରୂପରେ କଳିଯୁଗରେ କିପରି ଲୀଳା କରୁଛନ୍ତି ନୀଳାଚଳରେ। ଇଏ ସୁନ୍ଦର ଚକ୍ରାକୃତିର ବନାଟି ବୁଲି ବୁଲି କହୁଛି, ମୁଁ ହିଁ ଚକ୍ରଧର, ମୁଁ ଚକ୍ର ବୁଲଉଛି, ମୋରି ଚକ୍ରରେ ସମଗ୍ର ଜଗତ ଘୂର୍ଣ୍ଣିତ ହେଉଛି। କାଳଚକ୍ରର ମୁଁ ହେଉଛି ନିୟାମକ, ମୁଁ ହେଉଛି ସମସ୍ତ ଜୀବଜଗତ, ଜୀବ ଅଜୀବ ମୟ ସମଗ୍ର ବିଶ୍ୱର ମୋ ନିୟାମକ, ଦୃଶ୍ୟାଦୃଶ୍ୟ ସମଗ୍ର ବିଶ୍ୱର ମୋ କର୍ତ୍ତା, ମୁଁ ହେଉଛି ସେଇ ପରମ ପୁରୁଷ। କିନ୍ତୁ ଦେଖନ୍ତୁ, ଯେତେବେଳେ ତଳକୁ ପାଦ ଦାବି ଦଉଛନ୍ତି ପାତାଳକୁ, ପଦ ପାତାଳ, ପାତାଳ ମେତସ୍ୟ ହି ପାଦ ମୂଳମ, ପାତାଳରେ ପାଦ ଅଛି ଦେଖାଯାଉନି। ଆଉ ମସ୍ତକରେ ଯୋଉ ଟାହିଆ, ଇଏ ମସ୍ତକ ଯିଏ କେତେ ଉପର ବିଶ୍ୱ ଭେଦ କରିଛି। ପାଦସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟାତ୍, ଉପରେ ରହିଗଲା ତିନି ପାଦ। ତେବେ ତିନି ପାଦ ଉପରକୁ ରହିଲା ମାନେ ଏଠି କହିବାର ଅର୍ଥ ହେଉଛି ଚାରି ଭାଗରୁ ଗୋଟିଏ ଭାଗ ରହିଛି ବିଶ୍ୱାଭୂତାନି, ସମଗ୍ର ବିଶ୍ୱ। ଇଏ ଗୋଟିଏ ପାଦରେ ସେ ଆକ୍ରାନ୍ତ କରିଛନ୍ତି ବା ଗୋଟିଏ ଅଂଶରେ, ଚତୁର୍ଥାଂଶରେ, ଆଉ ତିନି ଅଂଶ ଉର୍ଦ୍ଧ୍ୱରେ ରହିଛି ତାଙ୍କର ସେଇ ବିଶ୍ୱରୂପ, ସେଇ ପୁରାଣ ପୁରୁଷ। ରାଘବ ଦାସ ମଠର ଟାହିଆ ପିନ୍ଧିଛନ୍ତି ସିନା, ସେ ଟାହିଆରେ ଅନେକ ଛୋଟ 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 କାରୁକାର୍ଯ୍ୟ ଆମେ ଦେଖୁଛେ ସିନା, ତା ଭିତରେ ବ୍ରହ୍ମର ବିଭୂତି ସ୍ପଷ୍ଟ ହେଇଯାଉଛି। ସୁନ୍ଦର ପରିପାଟି ଆଲଟ ଚାମର ବ୍ୟଜନ ଚାଲିଛି, ବ୍ୟଜନ ରଞ୍ଜନ କରିକେ ଚାଳନ୍ତି ଢାଳନ୍ତି କେ ଖଦି ଚାମର, ବକ୍ତା ମଣିମା ମଣିମା ପଦରେ କେ ଅଣିମା ଦିଦାଇ ଛାମୁର, ବିଞ୍ଚନ୍ତି ବିଧୁଚୂର୍ଣ୍ଣ କେହୁ ଆଗରେ ବଜାଇ ହେଜାଇ ମାର୍ଗ କେ ପ୍ରବୀଣା ବୀଣା ଧରି ଅନୁରାଗରେ। ଇଏ ଅନୁରାଗମୟ ଯେଉଁ ପ୍ରଭୁଙ୍କର ସୁନ୍ଦର ଗମନ, ସୁନ୍ଦର ପହଣ୍ଡି ବା ପଦଭୁଣ୍ଡନ ଯାତ୍ରା, ଇଏ ବ୍ରହ୍ମଗୁମ୍ଫାରୁ ଆସିଯାଇଛନ୍ତି। ଇଏ ସିଂହଦ୍ୱାର ନୁହେଁ, ସିଂହଦ୍ୱାର ଗୁମୁଟ ନୁହେଁ, ଇଏ ହେଉଛି ସେଇ ବ୍ରହ୍ମ ଗୁମ୍ଫା। ଅରୁଣ ସ୍ତମ୍ଭ ନିକଟରେ ଚାହୁଁଛନ୍ତି ଚକାନୟନ ଉର୍ଦ୍ଧ୍ୱକୁ, ଯେ 33 କୋଟି ଦେବତା ଚାହିଁ ରହିଛନ୍ତି। ଯିଏ କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ, ସେଇ କରୁଣା କଟାକ୍ଷକୁ ପ୍ରକାଶ କରିଛନ୍ତି କରୁଣାର୍ଣ୍ଣବ କର୍ଣ୍ଣଧାର ଜଗତବନ୍ଧୁ ଜଗନ୍ନାଥ ମହାପ୍ରଭୁ ଜଗଦୀଶ୍ୱର, ଯାହାଙ୍କୁ ଦଶାବତାରରେ ସ୍ତୁତି କଲେ ଜୟଦେବ ଗୋସ୍ୱାମୀ, ଜୟ ଜଗଦୀଶ ହରେ। ଇଏ ଦଶାବତାର ଯାହାଙ୍କ ଅଙ୍ଗରୁ ଆସନ୍ତି ଏବଂ ଦଶାବତାର ଯାହାଙ୍କ ଅଙ୍ଗରେ ଲୀନ ହୁଅନ୍ତି। ଇଏ ସମଗ୍ର ଅବତାରର ସ୍ରଷ୍ଟା ଏବଂ ସମଗ୍ର ଅବତାର ତାଙ୍କରି ଅଙ୍ଗରେ ପୁଣି ବିଲୀନ ହେଇଯାଆନ୍ତି। ସେଇ ଚକା ଆଖି, ସେଇ ଚକ୍ର ନେତ୍ର, ଚକ୍ର ନେତ୍ରକୁ ବୁଲେଇ କେତେବେଳେ ତଳକୁ ମୁହଁ କରୁଛନ୍ତି, ପାତାଳକୁ ଦେଖୁଛନ୍ତି ଏବଂ ଦେଖୁଛନ୍ତି ତ୍ରିବିଷ୍ଟପକୁ, ଦେଖୁଛନ୍ତି ଦେବତାମାନଙ୍କୁ, ଦେବ ମାନବ ଏବଂ ନାଗଲୋକ, ଇଏ ତିନି ଲୋକର ସିଏ ହେଉଛନ୍ତି ସ୍ୱାମୀ, 14 ବ୍ରହ୍ମାଣ୍ଡର ସ୍ୱାମୀ କର୍ତ୍ତା। ଅରୁଣ ସ୍ତମ୍ଭ ନିକଟରେ ସୂର୍ଯ୍ୟଦେବଙ୍କୁ ଉର୍ଦ୍ଧ୍ୱକୁ ଚାହିଁଲେ, କାରଣ ଇଏ ହେଉଛନ୍ତି ସେଇ ହରି, ଯେଉଁ ହରିଙ୍କର ଦୁଇଟି ଅର୍ଥ। ହରି ଶବ୍ଦର ଅର୍ଥ ହେଲେ ନାରାୟଣ, ହରି ଶବ୍ଦର ଅର୍ଥ ହେଲେ ବିଷ୍ଣୁ। ଇଏ ହେଉଛନ୍ତି ସେଇ ହରି। ଅନ୍ୟ ଏକ ହରି ହେଉଛନ୍ତି ସିଂହ, ଇଏ ହେଉଛନ୍ତି ନୀଳାଦ୍ରି କେଶରୀ।
ଇଏ ନିଜେ ହେଉଛନ୍ତି ହରି। ସମସ୍ତଙ୍କର ଦୁଃଖ ହରଣ କରୁଥିବାରୁ ସେ ହେଉଛନ୍ତି ହରି। ଆଉ ଦଇତା ପତି ସେବକମାନେ କ'ଣ କରୁଛନ୍ତି? ଦଇତାମାନେ ଭୁଜ ତଳେ ରହି କହୁଛନ୍ତି କ'ଣ? ପ୍ରଭୁ ଭୁଜ ତଳେ ମୋତେ ରଖ, ମହାବାହୁ ବାହୁ ତଳେ ମୋତେ ରଖ। ହେଲେ ବିପୁଳ ଭୁଜ ବିସ୍ତାରି ଦେଲେ ଛାର କି କରିପାରିବ ଦୁଃଖ। ଭୁଜ କିଏ, ବାହୁ କିଏ? ଭୁଜ ପଲ୍ଲବକୁ ବିଶାଳ କରିଛନ୍ତି, ଯାହାକୁ କହନ୍ତି ଯେପରି ଦଇତା। ଦଇତା ଶବ୍ଦ ହେଉଛି ପ୍ରିୟା। ଗୋପୀମାନଙ୍କୁ କୃଷ୍ଣଙ୍କର ଦଇତା କୁହାଯାଉଥିଲା। ଯେପରି ରାସଲୀଳାରେ ଦଇତାମାନେ ଗୋପୀମାନେ କୃଷ୍ଣଙ୍କୁ ଚତୁଃପାର୍ଶ୍ୱରେ ବେଢ଼ି ଯାଇଥିଲେ, ଠିକ୍ ସେହିପରି ଭାବରେ ଚାରିପଟରେ ବେଢ଼ି ଯାଇଛନ୍ତି ଏବଂ କିଏ ବାହୁମୂଳରେ, କିଏ କାଖ ତଳରେ, କିଏ ପିଠିରେ, କିଏ ଆଗରେ ବେଢ଼ି ଯାଇଛନ୍ତି, ବେଷ୍ଟିତ ହେଇଛନ୍ତି। କିପରି ନା ମହୁଫେଣାକୁ ମହୁମାଛି ମାନେ ବେଷ୍ଟିତ ହେଲା ପରି, କୌଣସି ସୁମିଷ୍ଟ ପଦାର୍ଥକୁ ପିମ୍ପୁଡ଼ି ମାନେ ବେଷ୍ଟିତ ହେଲା ପରି। ଇଏ ମଧୁମୟ, ଇଏ ସମ୍ପୂର୍ଣ୍ଣ ଜଗତର ମଧୁସୂଦନ, ଇଏ ମଧୁ ଆସ୍ୱାଦନ କରିବା ପାଇଁ ଜଗତକୁ ସେ ଆସିଛନ୍ତି। ଯିଏ ବର୍ତ୍ତମାନ ମଧୁବାତା ଋତାୟନ୍ତେ ମନ୍ତ୍ରରେ ଆମେ ଯେତେ ଉଚ୍ଚାରଣ କରୁ, ଯାହା ମଙ୍ଗଳ ବିଧାନ କରୁ ମନ୍ତ୍ର ଦ୍ୱାରା, ସେ ମନ୍ତ୍ର କେବଳ ସେଇ ମନ୍ତ୍ରର ଯିଏ ହେଉଛନ୍ତି ସ୍ରଷ୍ଟା, ମନ୍ତ୍ରର ଯିଏ ହେଉଛନ୍ତି ମୂଳ ଉତ୍ସ, ସେ ଯେଉଁ ମନ୍ତ୍ରମୟ ପୁରୁଷ, ସେଇ ଦାରୁ ବ୍ରହ୍ମ ରୂପରେ ବର୍ତ୍ତମାନ କଳିଯୁଗରେ ଏହି ସୁନ୍ଦର ଶ୍ରୀବତ୍ସ ଖଣ୍ଡଶାଳ, ଯାହାର ବିଶାଳତା ବଡ଼ ଦେଉଳ ଆଖ୍ୟା, ଯାହାର ସୁନ୍ଦର ଭାବରେ ସିଂହଦ୍ୱାର ଗୁମୁଟ ସଜ୍ଜିତ ହେଇଛି, ପୁଷ୍ପଦ୍ୱାରା ମା ମହାଲକ୍ଷ୍ମୀ ତାଙ୍କର ସଖୀମାନଙ୍କ ସହିତ ଚାହିଁ ରହିଛନ୍ତି। ଆଜି ଚକାନୟନଙ୍କର ଆଜି ଚକ୍ରଯାନ ଯାତ୍ରା, ଆଜି ହେଉଛି ଘୋଷ ଯାତ୍ରା। ପ୍ରଭୁ ଘୋଷ ଯାତ୍ରାରେ ଯିବେ ନିଜର ଜନ୍ମଭୂମିକୁ, ମାତୃଭୂମିକୁ। ମାତୃଭୂମି ମାତୃଭାଷାରେ ମମତା ଯାହାର ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଯେଉଁ ପଦ ଆମେ ଶୁଣୁ କବିମାନଙ୍କର, ଏ ପଦକୁ ସାର୍ଥକ କରି ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ମୋର ମାତୃଭୂମିରେ ମମତା ଅଛି। ଆଉ ମାତୃଭାଷା ପ୍ରଭୁଙ୍କର କ'ଣ ତାହା ଜାଣିହେବ ନାହିଁ, କାରଣ ସବୁ ଭାଷା ତାଙ୍କର ମାତୃଭାଷା। ସବୁ ଭାଷା ମାନ ଜାଣନ୍ତି ମୋ ଧନ, ଜାଣନ୍ତି ହୃଦୟ ଶ୍ରୀ ମନମୋହନ। ମନମୋହନ ସମସ୍ତଙ୍କ ହୃଦୟକୁ ଜାଣିପାରନ୍ତି। ତେବେ ସୁନ୍ଦର ଭାବରେ ଆଲଟ ଚାମର ଦ୍ୱାରା ଚର୍ଚ୍ଚିତ ହେଇ, ପବନ ଆନ୍ଦୋଳିତ ହେଇ ପ୍ରଭୁ ସିଂହ ବିକ୍ରମରେ, ବୀର ବିକ୍ରମରେ ନନ୍ଦିଘୋଷ ରଥ ଆଡ଼କୁ ସେ ପହଣ୍ଡି କରି ପଦହୁଣ୍ଡନ କରି ଯାଉଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଲେଖୁଛନ୍ତି, ଇନ୍ଦ୍ର ପଦର ଦାତା ଯେ ରାଜାଧିଜେଶ୍ୱର, ବିଜେ କରେ ଦ୍ୱିଜେ ଦେଇ ନିଜ କର ଭର। ଯିଏ ଇନ୍ଦ୍ରଙ୍କୁ ଇନ୍ଦ୍ରପଦ ଦିଅନ୍ତି, ଯିଏ ବ୍ରହ୍ମାଙ୍କୁ ବ୍ରହ୍ମପଦ ପ୍ରଦାନ କରନ୍ତି, ସିଏ କିପରି ବିଜେ କରୁଛନ୍ତି ନା ଦ୍ୱିଜେ ଦେଇ ନିଜ କର ଭର, ହାତ ଭରା ଦେଇକିରି ପ୍ରଭୁ ବିଜେ କରୁଛନ୍ତି। ଧର ଧର ଆମ୍ଭଙ୍କୁ ଧର, ପାଦ ପାଣି ନାହିଁ ଆମ୍ଭର, ଧର ଧର ଭକ୍ତ ବୃନ୍ଦ ଆମ୍ଭଙ୍କୁ ଧର, ପ୍ରଭୁ କହୁଛନ୍ତି। ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ ସବେତ୍ତି ବେଦ୍ୟଂ ନ ତସ୍ୟାସ୍ତି ବେତ୍ତା ତମାହୁରଗ୍ରଂ ପୁରୁଷଂ ପୁରାଣಂ। ସେଇ ଅଗ୍ରଗଣ୍ୟ, ସେଇ ମହନୀୟ ମହାମାନ୍ୟ ପୁରାଣ ପୁରୁଷ, ସେଇ ହେଉଛନ୍ତି ସେଇ ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ, ଯିଏ ଆଜି ପାଦ ପାଣି ନଥିଲେ ମଧ୍ୟ ଆଜି ଚଳଚଞ୍ଚଳ ହେଉଛନ୍ତି। ବିନୁ ପଗ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ, ତନ ବିନୁ ପରସ ନୟନ ବିନୁ ଦେଖା, ଗହଇ ଘ୍ରାଣ ବିନୁ ବାସ ଶେଖ। ଏହିପରି ସେଇ ପ୍ରଭୁ ସର୍ବାଶ୍ଚର୍ଯ୍ୟମୟ ଦେବ। ଏ ଦେବ ହେଉଛନ୍ତି ସକଳ ଆଶ୍ଚର୍ଯ୍ୟମୟ। ତାଙ୍କର ଏ ଆଶ୍ଚର୍ଯ୍ୟମୟ ଯେଉଁ ବିକ୍ରାନ୍ତ ରୂପ, ସିଂହ ବିକ୍ରମରେ ଯେଉଁ ସେ ନିଃସୃତ ହେଉଛନ୍ତି ନିଜର ସିଂହ ଗୁମ୍ଫାରୁ, ବ୍ରହ୍ମ ଗୁମ୍ଫାରୁ, ସେଇ ବ୍ରହ୍ମ ପଦାର୍ଥ ପରଂ ବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଲୀଳାକୁ ସୁନ୍ଦର ଭାବରେ ବର୍ଣ୍ଣନ କରିବା ପାଇଁ ମୁଁ ଅନୁରୋଧ କରିବି ମୋର ପରବର୍ତ୍ତୀ ପ୍ରବକ୍ତା ସ୍ୱାମୀ ସତ୍ୟାନନ୍ଦଜୀ ମହାରାଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରି କନ୍ଦରାନନ୍ଦୀ।
ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ଭଜେ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି କୃପା କରି କରୁଣା କରି ଭକ୍ତମାନଙ୍କ ସହିତ ବିନୋଦ କରିବା ପାଇଁ, ଲୀଳା କରିବା ପାଇଁ ଆଜି ବଡ଼ଦାଣ୍ଡରେ ମହାପ୍ରଭୁ ବିରାଜମାନ କରିସାରିଲେଣି। ଅରୁଣ ସ୍ତମ୍ଭ ନିକଟରେ ସିଂହଦ୍ୱାର ସାମ୍ନାରେ ଆରକ୍ତ ନୟନରେ ମହାପ୍ରଭୁ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଅବଲୋକନ କରୁଛନ୍ତି। ଦେବ, ନର, ଯକ୍ଷ, ପିଶାଚ, ଖଗ, ମୃଗ, କପି, କାକ ଏ ସମସ୍ତଙ୍କର ଲକ୍ଷ୍ୟ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା। ହେ ମହାପ୍ରଭୁ, ଇନ୍ଦ୍ରାଦି ଦେବତା ମାନେ ଆପଣଙ୍କର ପ୍ରତୀକ୍ଷା କରିଥିଲେ, ସେଇ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଯୋଗ ଜଗନ୍ନାଥ ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ପାଇଁ ଇନ୍ଦ୍ର, ଚନ୍ଦ୍ର, ବରୁଣ, ଶଶାଙ୍କ, କୁବେର ସମସ୍ତ ଦେବତାମାନେ ପ୍ରତୀକ୍ଷା କରିଥିଲେ। ଏ ପତିତ ପାବନ ଯାତ୍ରାରେ ଏଠି ସମସ୍ତେ ଦେବତା। କିଏ ଆପଣଙ୍କୁ ପ୍ରଭୁ ଜାଣେ? ସୋଇ ଜାନଇ ଯେହି ଦେହୁ ଜାନାଇ, ଜାନତ ତୁମହି ତୁମହି ହୋଇଯାଇ, ବ୍ରହ୍ମବିତ୍ ବ୍ରହ୍ମ ବ୍ରହ୍ମୈବ ଭବତି। ଆଜି ସମସ୍ତେ ବ୍ରହ୍ମମୟ ହେଇଯାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ। ଏଠି ରଥ ଦେବତା, ପଥ ଦେବତା, ଭକ୍ତ ଦେବତା ସମସ୍ତେ ଏକାକାର ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଜୟ ଜୟ ତିନି ଭୁବନ ଭୂପ, ନୀଲ ଜଲଦ ଶ୍ୟାମ ରୂପ, ନଲିନ ନୟନ କରୁଣାମୟ, କୋଟି କଳ୍ମୁଷହାରୀ, ପ୍ରବଲ ଦନୁଜ ପ୍ରଖଲ କାଲ, ଭାବୁକ ନିଜ ଭକତ ପାଲ, ଭବ ଭୟ ଭର ମୋହ ଜାଲ, ଛେଦନ ଦଇତାରୀ, କମଲା ମୁଖ କମଲ ଭ୍ରମର, ମୋହନ ବ୍ରଜ ରାଜକୁମାର, ନାଗ ଦନୁଜ ମନୁଜ ଅମର ବନ୍ଦନ ସୁଖକାରୀ, ନୀଲ ନଗର ଗଗନ ଚନ୍ଦ୍ର, ଗୋକୁଲ କୁଲ ଅମର ଇନ୍ଦ୍ର, ବୃନ୍ଦାବନ ରସିକ କେଲି କୁଞ୍ଜ ପୁଞ୍ଜ ଚାରି। ହେ ମହାପ୍ରଭୁ, ବ୍ରଜନାଥ ବଡ଼ଜେନା ସୁନ୍ଦର ଭାବରେ ଗୁଣ୍ଡିଚା ବିଜୟରେ କଲମ କରୁଛନ୍ତି, ଜୟ ଜୟ ତିନି ଭୁବନ ଭୂପ। ହେ ମହାପ୍ରଭୁ, ଆପଣ ତିନି ଭୁବନର ଭୂପ ଦେବତା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତେଣୁ ଯେତେବେଳେ ମହାପ୍ରଭୁ ଟିକେ ଅର୍ଦ୍ଧମୁଖ ହେଇଯାଉଛନ୍ତି, ଆମେ ଭାବୁଛନ୍ତି ବୋଧ ହୁଏ ସେବକମାନେ, ଯିଏ ଅଙ୍ଗ ସେବକମାନେ ବୋଧେ ପାରୁନାହାନ୍ତି, ମହାପ୍ରଭୁ ତଳମୁଖା ହେଇଯାଉଛନ୍ତି, ଉର୍ଦ୍ଧ୍ୱମୁଖ ହେଇଯାଉଛନ୍ତି, ବାଁକୁ ଢଳି ପଡ଼ୁଛନ୍ତି, ଡାହାଣ ପଟକୁ ଢଳି ପଡ଼ୁଛନ୍ତି। କିନ୍ତୁ ଏଇଠି ଦଶ ଦିଗପାଳମାନେ ଚାହିଁଛନ୍ତି, ସ୍ୱର୍ଗର ଦେବତାମାନେ ଚାହିଁଛନ୍ତି, ପାତାଳରେ ମଧ୍ୟ ଚାହିଁଛନ୍ତି। ଯେତେବେଳେ ବଳିକି ଭଗବାନ ପାତାଳକୁ ପଠେଇଲେ, ତ ଭଗବାନଙ୍କର ଦ୍ୱାରପାଳ ହେଇଥିଲେ ତ ମହାପ୍ରଭୁ ନିଜେ। ବଳି କହିଲା, ପ୍ରଭୁ ତ ଆପଣ ମାଗିନେଲେ ମୋର ପାଦରେ ପାଦ ତିନି, ମାପିଣ ଦିଅ ଏ ମେଦିନୀ। ତ ଏ ତିନି ପାଦ ଭିତରେ ଆପଣ ସୁନ୍ଦର ଭାବରେ ଆକାଶକୁ ନେଲେ, ଧରିତ୍ରୀକି ନେଲେ, ମୋର ମସ୍ତକକୁ ନେଲେ। ହେ ପ୍ରଭୁ, ମୁଁ ଆଜି କୃତଜ୍ଞ ଆପଣଙ୍କ ପାଖରେ ଯେ ମୋତେ ଆପଣ କୃପା କରିଛନ୍ତି, କରୁଣା କରିଛନ୍ତି। କିନ୍ତୁ ପ୍ରଭୁ କହିଲେ, ବଳି, ମୁଁ ସିନା ତୁମକୁ ଆସିଥିଲି ପରୀକ୍ଷା କରିବା ପାଇଁ, ନିଜେ ତୁମ ପାଖରେ ହାରିଗଲି, ତୁମେ ଯାହା ମାଗିବ ମୁଁ ଦେବି। କିନ୍ତୁ ବଳି ମାଗିଥିଲା, ନାହିଁ ପ୍ରଭୁ, ଯଦି ମୁଁ କିଛି ମାଗିନି ହେ, ତାହେଲେ ସଂସାର କହିବ ବଳି ହେଉଛି ଦାତା ଅପହାରୀ, ଯାହା ଦାନ ଦେଲା ତାକୁ ମାଗିଲା। ନା ପ୍ରଭୁ, ଆପଣଙ୍କୁ ମୁଁ କିଛି ଚାହେଁ ନା। ପ୍ରଭୁ, मैं अच्छा हूँ ଆରେ मैं बुरा हूँ, मैं आपका ही हूँ, ମୁଁ ତ ଆପଣଙ୍କର। ପ୍ରଭୁ କହିଲେ, ନା, ଯଦି ତୁମେ କିଛି ମାଗି ନ ନିଅ, ସାରା ସଂସାର କଣ କହିବ, ଭଗବାନ ଆସିଥିଲେ କିଛି ଗୋଟେ ବଳିକି ଦେଇକିରି ଗଲେନି। ଆରେ କୁହ ନା, ଯାହା ମାଗୁଛ ମାଗ। ବଳି କହିଲେ, ହେ ଠାକୁରେ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ କୃପାଳୁ, ଯଦି ଆପଣ କିଛି ଦେବାକୁ ଚାହୁଁଛନ୍ତି ମୋତେ ଚଉପୁରକୁ ପଠାନ୍ତୁ, ମୋର କିଛି କଥା ନାହିଁ। କିନ୍ତୁ ଦ୍ୱାର ଦେଶରେ ମୁଁ ପ୍ରବେଶ କଲାବେଳେ ଆପଣଙ୍କୁ ସନ୍ଦର୍ଶନ କରି ପ୍ରବେଶ କରିବି, ଯେତେବେଳେ ଘରୁ ବାହାରୁଥିବି ଆପଣଙ୍କୁ ଦର୍ଶନ କରି ବାହାରିବି। ମହାପ୍ରଭୁ ଆଜି ବଳିଙ୍କ ପାଖରେ କହିଲେ, ମୁଁ କୃତାର୍ଥ ହେଲି, ତାହେଲେ ତୋର ମୁଁ ଦ୍ୱାରପାଳ ହେବି। ତେଣୁ ଇଏ ଭଗବାନ ଭକ୍ତ ପାଖରେ ଅହଂ ଭକ୍ତ ପରାଧୀନ। ସାରା ସଂସାର ସିନା ଭଗବାନଙ୍କର ଅଧୀନ, କିନ୍ତୁ ଭଗବାନ ହେଉଛନ୍ତି ଭକ୍ତର ଅଧୀନ। ତେଣୁ ବଳିକି ସିନା ସୁତଳକୁ ପଠେଇଲେ, ମହାପ୍ରଭୁ ନିଜେ ତାର ଦ୍ୱାରପାଳ ହୋଇ ତାକୁ ମଧ୍ୟ ସୁରକ୍ଷା ପ୍ରଦାନ କଲେ। ଆଜି ମହାପ୍ରଭୁ ସେଇ ଭକ୍ତମାନଙ୍କ ସହିତ ବିନୋଦ କରିବା ପାଇଁ, ଆନନ୍ଦ ବର୍ଦ୍ଧନ କରିବା ପାଇଁ ସୁନ୍ଦର ଭାବରେ ଆସିଛନ୍ତି। ଏଠି ଆଲଟ ଦେବତା, ଏଠି ଚାମର ଦେବତା, ଏଠି ବ୍ୟଜନ ଦେବତା, ଏଠି ଗୌରୀ ରେତ ହେଉଛନ୍ତି ମଧ୍ୟ ଦେବୀ। ସମସ୍ତ ଆଜି ଜନତା ରୂପୀ ଜନାର୍ଦ୍ଦନ, ମାନବ ରୂପୀ ମାଧବ, ଆଜି ନର ରୂପରେ ନାରାୟଣ ଏଠି ବିରାଜମାନ କରି ମହାପ୍ରଭୁଙ୍କର ଏହି ପବିତ୍ର ଘୋଷଯାତ୍ରାରେ ନିଜକୁ ସମର୍ପି ଦେଇଛନ୍ତି। ହେ ମହାପ୍ରଭୁ, ଆପଣ କୃପା କରନ୍ତୁ, କରୁଣା କରନ୍ତୁ, ଆପଣଙ୍କ ଦିବ୍ୟ ଦୃଷ୍ଟି ବଳରେ ଏ ସଂସାରର ଦୁଃଖ ଦୂର ହଉ, ଆମମାନଙ୍କର ଅଜ୍ଞାନତା ଦୂର ହଉ, ଆମେ ଟିକେ ଆପଣଙ୍କ କୃପାର ଭାଗିଦାର ହଉ। ତେଣୁ ଆଜି ମହାପ୍ରଭୁ ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା, ସେଇ ଦାରୁ ଶରୀର ଧରିଛନ୍ତି, ମାତ୍ର ମାନବ ଭଳି ଲୀଳା କରୁଛନ୍ତି ପ୍ରଭୁ। ସୁନ୍ଦର ସୁମୋହନ ଟାହିଆ ମସ୍ତକ ଦେଶରେ ସୁଶୋଭିତ ହୋଇଛନ୍ତି। ଏଇ ସର୍ବୋଚ୍ଚ ସ୍ତରରେ ଦୁର୍ବାକ୍ଷତ ବିରାଜମାନ କରୁଛନ୍ତି। ସୁନା ଦୁବ, ଏଇ ଯୋଉ ସୁନା ଦେବ ଦୁବ ଏ ସଂସାରକୁ ଶିକ୍ଷା ଦଉଛି। ତୃଣାଦପି ସୁନିଚେନ ତରୁରୂପୀ ସହିଷ୍ଣୁନା ଅମାନେନ ମାନଦେନ କୀର୍ତ୍ତନିଆ ସଦା ହରି। ସବୁଠୁ ଟିକେ ସରଳ ହେଇଯାଅ, ଟିକେ ନରମ ହେଇଯାଅ, ଟିକେ ନିଜକୁ ଛୋଟ ବୋଲି ଭାବ, ଦେଖିବ ଅତି ସାମାନ୍ୟ ହେଲେ ମଧ୍ୟ ଦୁବଗଛଟିଏ ଆଜି ମହାପ୍ରଭୁଙ୍କର ସେଇ ଯୋଉ ସୁନ୍ଦର ଦିବ୍ୟ ଟାହିଆର ସର୍ବୋଚ୍ଚ ସ୍ତରରେ ସୁବାସିତ ସୁଶୋଭିତ ହେଉଛନ୍ତି। ଇଏ କେତେ ବଡ଼ ଭାଗ୍ୟ ସତରେ, ଯୋଉ ମହାପ୍ରଭୁ ସୁନା ତ ସୁନା, ମୋ କାଳିଆ ସୁନା, ସେ ସୁନାଙ୍କ ଉପରେ ପୁଣି ସୁନାର ଦୁବ, ଇଏ ତ ଜଗତକୁ ଶିକ୍ଷା ଦଉଛି। ଆରେ ଆଉ ଦୁନିଆରେ କିଛି ନାହିଁ, ଇଏ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତେଣୁ ଆଜି ମହାପ୍ରଭୁ ତାଙ୍କର ଶୋଭାକୁ ସୁନ୍ଦର ଭାବରେ ବୃଦ୍ଧି କରିଛନ୍ତି। ଧୀରେ ଧୀରେ ପଦପାତ କରି କରି ବଡ଼ଦାଣ୍ଡରେ ଆସୁଛନ୍ତି। ବର୍ତ୍ତମାନ ନନ୍ଦିଘୋଷ ରଥ ଉପରେ ଆରୂଢ଼ ହେବେ, ଯେଉଁ ରଥ ଉପରେ ଚାହିଁ ବସିଛନ୍ତି ଏଇ ଚାରମାଳ ମାନେ ଯୁଗ ଯୁଗ ଧରି ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହୋଇଛି ବନ୍ଧା, କାଳ କାଳ ଧରି ଏ ଚାର ମାଳେ କାଳିଆ ଠାକୁର ରଥକୁ ଚଳେ। ଝାଳ ବୁହା ଶ୍ରମ ସରି ହେ ଚାଳରେ ଚଢ଼ିଲା ପରାଏ ସେବକ ଦିଅଙ୍କୁ ନିଅନ୍ତି ଚାଳି ହେ, ଝାଳ ବୁହା ଶ୍ରମ କରି ହେ। ଆଜି ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଝାଳ ବୋହି ଯାଉଛି ବୋଲି ଆଲଟ କରୁଛନ୍ତି, ଚାମର କରୁଛନ୍ତି, ମେଦନ କରୁଛନ୍ତି। କାହିଁକି? ଏ ଶରୀର ଘର୍ମାକ୍ତ ହେଇଥିବ। ଯଥା ଦେହେ ତଥା ଦେବେ। ଯଦି ଆମମାନଙ୍କ ଦେହରେ ଏଭଳି କଷ୍ଟ ହେଉଛି ବା ଝାଳ ବୋହି ଯାଉଛି, ମହାପ୍ରଭୁଙ୍କ ଦେହରେ ନିଶ୍ଚୟ ଝାଳ ବୋହୁଥିବ। ତେଣୁ ଚତୁଃପାର୍ଶ୍ୱରେ ଆଲଟ ଚାଲିଛି, ଚାମର ଚାଲିଛି। ମହାପ୍ରଭୁ ଆଜି ଭକ୍ତମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇଛନ୍ତି। ଯେମିତି ଆମେ ଶୁଣୁଥିଲେ ଗୋଟିଏ ଦଣ୍ଡପ୍ରାପ୍ତ ଚୋରକୁ ଯେମିତି ଚତୁଃପାର୍ଶ୍ୱରେ ପୋଲିସମାନେ ଘେରି ରହିଥାନ୍ତି, ଆଜି ଭକ୍ତମାନେ ସେମିତି ତାଙ୍କର ଦିବ୍ୟ ଭାବର ଦଉଡ଼ିରେ, ପ୍ରେମର ଦଉଡ଼ିରେ ବାନ୍ଧିଛନ୍ତି। କାହିଁକି ସଂସାର ଅଛି ମୁହିଁ ଛନ୍ଦି ମୋ ଭକତ ପାରେ ମୋତେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ ଭକତ ଭାବେ ମୁଁ ବନ୍ଧନ। ଆଜି ଭକ୍ତର ଭାବ ଦଉଡ଼ିରେ, ପ୍ରେମ ଦଉଡ଼ିରେ ମହାପ୍ରଭୁ ଆଜି ବନ୍ଧିତ ହେଇଛନ୍ତି। ସାରା ସଂସାରକୁ ସେ ବାନ୍ଧିଲା ବାଲା, ତାଙ୍କୁ କିଏ ବାନ୍ଧି ପାରିବ? କେବଳ ଭକ୍ତ ତାର ଭକ୍ତିର ଡୋରିରେ ବାନ୍ଧି ପାରିବ। ତେଣୁ ଆମେ ଶୁଣୁଥିଲେ ପୂର୍ବରୁ କେତେବେଳେ ଗୋପୀମାନଙ୍କୁ ବାନ୍ଧିଥିଲେ, କାହିଁକି ନା ଇଏ ବସ୍ତ୍ର ଚୋରି କରିଥିଲେ, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ, ଇଏ ଲହୁଣୀ ଚୋରି କରିଥିଲେ ବୋଲି ଗୋପୀମାନେ ତାକୁ ବାନ୍ଧିଥିଲେ। କିନ୍ତୁ ଆଜି ସେଇ ସେବକମାନେ, ଭକ୍ତମାନେ ମହାପ୍ରଭୁଙ୍କୁ ତାଙ୍କର ଦିବ୍ୟ ପାଟ ଡୋରିରେ ବନ୍ଧନ କରିଛନ୍ତି, ଆନନ୍ଦରେ ନେଇଯାଉଛନ୍ତି। ଭକ୍ତମାନଙ୍କୁ ଭଗବାନଙ୍କର ଯେଉଁ ମିଳନ ହେଉଛି, ଆହା କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ସେଇ ଜଗନ୍ନାଥ ମହାପ୍ରଭୁ ଏଇଭଳି ଭାବରେ ଯାଉଛନ୍ତି, ସୁନ୍ଦର ଭାବରେ ସମସ୍ତଙ୍କର ଦୃଷ୍ଟି ପଥରେ ଆରୂଢ଼ ହେଇଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ହେଇଛନ୍ତି। ସେଇ ମହାପ୍ରଭୁଙ୍କର ପରମ କାରୁଣିକ ଭଗବାନଙ୍କର ଅମୃତମୟ କଥାକୁ ପୁଣି ପରସି ଦେଉଛନ୍ତି ପରବର୍ତ୍ତୀ ଭାଷ୍ୟକାର ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିର ଉତ୍ସବ। ଦର୍ଶକ ବନ୍ଧୁ, ପଦହିଣ୍ଡନରେ ନୀଳାଦ୍ରିର ମତୁଆଲା ଗଜ ଆସୁଛନ୍ତି। ଭକ୍ତ ସମାଜର ଆଶ୍ଳେଷ ଆଲିଙ୍ଗନକୁ ଅଙ୍ଗୀକୃତ କରି ପଲାସି ଆସୁଛନ୍ତି, ଟିକିଏ ରହିଯାଉଛନ୍ତି ଭକ୍ତର ଆବେଗକୁ ଶୁଣିବା ପାଇଁ। ଦୂରାଦାଗତ ଭକ୍ତ ସନ୍ତତି ମନଃ ଖେଦକ୍ତ ସମ୍ଭାଷଣಂ ଶ୍ରୋତୁଂ ପାର୍ଶ୍ୱ ପୁରଃ ପୁରଃସରମିଦಂ ନିଶ୍ଚପ୍ରଚଂ ଦୋଳନମ। ମହାପ୍ରଭୁଙ୍କର ଇଏ ନିଶ୍ଚପ୍ରଚ ଦୋଳନ, ଆଗକୁ ଟିକିଏ, ପଛକୁ ଟିକିଏ, ବାଁକୁ ଟିକିଏ, ଡାହାଣକୁ ଟିକିଏ, ଏଇ ଯେଉଁ ଦୋଳନ, ଏଇ ଦୋଳନରେ ଭକ୍ତମାନଙ୍କର ସବୁ ପ୍ରକାରର ଦୁଃଖ, ସବୁ ପ୍ରକାରର ପ୍ରାର୍ଥନା, କାତର ନିବେଦନକୁ ଗ୍ରହଣ କରିବା ପାଇଁ, ଶୁଣିବା ପାଇଁ ସତେ ଯେମିତି ସଜ୍ଜକର୍ଣ୍ଣ, ସତେ ଯେମିତି କାନ ସଜ କରିକି, କାନ ପ୍ରସ୍ତୁତ କରିକି ପ୍ରଭୁ ଅଛନ୍ତି, ପଲାସି ଆସୁଛନ୍ତି ରାଜକୀୟ ଉପଚାରରେ। 11ଟି ରାଜ ଉପଚାରକୁ ସ୍ୱୀକୃତ କରି ମହାପ୍ରଭୁ ଯିଏ ଜଗତର ରାଜା, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। କହିଲେ ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, କମ୍ବୁ କଟକର ରାଜାଧିରାଜ ମଣିମା ଯିଏ ଆସୁଛନ୍ତି ସେ ରାଜାଧିରାଜ, ଏବଂ ତାଙ୍କୁ ଦିଆଯାଉଛି 11ଟି ରାଜ ଉପଚାର। କହିଲେ ଚାମରଂ ବ୍ୟଜନಂ ଛତ୍ରಂ ତ୍ରାସୋ ବୀଣାଚ ମର୍ଦଳ କାହାଳಂ ମଧୁରୀ ଘଣ୍ଟା ଗୀତଂ ନୃତ୍ୟଂ ପ୍ରଭୋ ପ୍ରିୟಂ। ଗୀତ, ନୃତ୍ୟ, ଘଣ୍ଟା, କାହାଳ, ମହୁରୀ, ତ୍ରାସ, ବୀଣା, ମର୍ଦଳ, ଛତ୍ର ଏବଂ ଚାମର, ଇଏ 11ଟା ରାଜ ଉପଚାର। ତାକୁ ସ୍ୱୀକୃତ କରି ରାଜାଧିରାଜ ମଣିମା ପଦପାତ ପୂର୍ବକ ଟିକିଏ ବାଁକୁ ଢଳି ପଡ଼ୁଛନ୍ତି, ଟିକିଏ ଡାହାଣକୁ ଢଳି ପଡ଼ୁଛନ୍ତି, ଟିକିଏ ଆଗକୁ ଝୁଙ୍କି ପଡ଼ୁଛନ୍ତି। ସମସ୍ତଙ୍କୁ ଆଲିଙ୍ଗନ କରିବା ହେଉଛି ମହାପ୍ରଭୁଙ୍କର ବିନୋଦ, ଭକ୍ତ ବିନୋଦ ଲୀଳା। ସେ ଦୁଇଟି ଯାକ ହାତ କର, ଦୁଇଟି ଯାକ ଭୁଜକୁ ପ୍ରସାରିତ କରିଛନ୍ତି ଏବଂ ସେ ଭୁଜ ପ୍ରସାରିତ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଆଲିଙ୍ଗନ କରିବା, ସମସ୍ତଙ୍କୁ ଆପଣାର କରିବା। ପରମାତ୍ମା ଆତ୍ମାକୁ ଆକର୍ଷିତ କରିବା ପାଇଁ ଦୁଇ ଭୁଜ ପ୍ରସାରିତ କରିଛନ୍ତି। ବାହୁ ପ୍ରସାର ପରିରମ୍ଭ କରୋର, ବାହୁ ପ୍ରସାର ପରିରମ୍ଭ, ପରିରମ୍ଭଣ କରିବା ପାଇଁ, ଆଲିଙ୍ଗନ କରିବା ପାଇଁ ବାହୁକୁ ପ୍ରସାରିତ କରିଛନ୍ତି। କହିଲେ ସେଇ ପ୍ରଭୁ ଆଜି ଏଇ ଯେଉଁ ଟାହିଆ ବିମଣ୍ଡିତ ହେଇଛନ୍ତି, ସୁନାର ଦୁବକେରିକି ମସ୍ତକରେ ଧାରଣ କରିଛନ୍ତି ଏବଂ ସୋଲର ପାନପତ୍ର, ସୋଲର ଅମୃତଭଣ୍ଡି ଏବଂ ସୋଲର କଦମ୍ବ ଫୁଲ କ'ଣ ସୂଚଉଛନ୍ତି ନା କଦମ୍ବ ଭଳି ରୋମାଞ୍ଚିତ ହଉ ଶରୀର। କହିଲେ ଯେତେବେଳେ କଦମ୍ବ ଭଳି ରୋମାଞ୍ଚିତ ହବ, ତନୁ କଦମ୍ବାୟିତ ହବ, ଶରୀର ରୋମାଞ୍ଚିତ ହବ, ସେତେବେଳେ ହିଁ ସାତ୍ୱିକ ବିକାର, ସାତ୍ୱିକ ଭକ୍ତର ଲକ୍ଷଣ ପ୍ରକାଶିତ ହବ। ଆଉ ସେଇ ଭକ୍ତ ସମସ୍ତଙ୍କର, ସେଇ ଭକ୍ତି ହିଁ ସମସ୍ତଙ୍କର ଧ୍ୟେୟ ହଉ ଏବଂ ସେଇ ଭକ୍ତ ହେଉଛି ମୋର ପ୍ରିୟ। ସମେ ଭକ୍ତ ସମେ ପ୍ରିୟ, ସେଇ ମୋର ଭକ୍ତ, ସେଇ ମୋର ପ୍ରିୟ। ଏଇ କଥାକୁ ସ୍ୱୀକାର କରି, ଏଇ କଥାକୁ ଘୋଷିତ କରି ଆସୁଛନ୍ତି ନୀଳାଦ୍ରିର କଳା ମଣିମା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ମଣିମା ବୋଲି କହୁଛେ, ମଣିମା ସାଧାରଣ ଭାବରେ ଓଡ଼ିଆ ଶବ୍ଦ ବୋଲି ଆମେ କହେ ଏବଂ ତାହା ରାଜକୀୟ ଶବ୍ଦ ଭାବରେ ବ୍ୟବହୃତ ହୁଏ ମଣିମା ବୋଲି। କିନ୍ତୁ ଏଇ ମଣିମା ଶବ୍ଦଟିକୁ ଯଦି ବିଶ୍ଳେଷଣ କରାଯାଏ, କୌଣସି ପ୍ରକାରରେ ଏହା ସଂସ୍କୃତ ଶବ୍ଦର ବହିର୍ଗତ ହେବ ନାହିଁ। ଇଏ ମଧ୍ୟ ଏକ ତତ୍ସମ ଶବ୍ଦ ବୋଲି ନିଃସନ୍ଦେହରେ କୁହାଯାଇପାରେ। କେମିତି ତାର ବ୍ୟୁତ୍ପତ୍ତି ବା କେମିତି ତାର ବ୍ୟାଖ୍ୟା ହେବ ନା, ମଣେର ମା ଇବ ମା ଯସ୍ୟ ତଥା ଭୂତଃ ମଣିମହ। ମଣିମହ ବହୁବଚନେ ଯେତେବେଳେ ଆମେ ଦଉଛେ ତାଙ୍କୁ ସମ୍ମାନ, ଯେତେବେଳେ ସମ୍ମାନ ଦିଆଯିବ ବାହୁଲ୍ୟ ଅର୍ଥାତ ବହୁବଚନରେ ମଣିମାହା। ଆମେ ଯେତେବେଳେ କହୁଛେ ମହୋଦୟା, ସେମିତି ମଣିମାହା। ମଣେହେ, ମଣେହେ ଇନ୍ଦ୍ର ନୀଳମଣେହେ, ଇନ୍ଦ୍ର ନୀଳମଣେହେ ମା ଇବ ଶୋଭା ଇବ ଶୋଭା ଯସ୍ୟ ମା ଯସ୍ୟ ସ ମଣିମହ। ମଣିମହ ଏ ବହୁବଚନେ ମଣିମାହା। ତେଣୁ ଆମେ ହେ ମଣିମାହା, ହେ ପ୍ରଭୁ, ଆପଣଙ୍କୁ ଆମେ ମଣିମା ବୋଲି କହିଲା ବେଳେ ଇନ୍ଦ୍ର ନୀଳମଣିମୟ ବିଗ୍ରହକୁ ମନ ଭିତରେ ଆଣୁ। ଆପଣ ସେଇ ଇନ୍ଦ୍ର ନୀଳମଣିମୟ ବିଗ୍ରହର ଶୋଭାକୁ ନିନ୍ଦା କରୁଛନ୍ତି। ନୀଳାଶ୍ମ ମଣି ବିଗ୍ରହ ହେଇ ଆପଣ ନୀଳମାଧବ ଭାବରେ ବିଶ୍ୱାବସୁଙ୍କ ଦ୍ୱାରା ନୀଳକନ୍ଦରରେ ପୂଜିତ ହେଉଥିଲେ। ଆଜି ସେଇ ନୀଳିମାକୁ ମୁହଁରେ ଧାରଣ କରିଛନ୍ତି। ଆପଣ ନୀଳ ସୁନ୍ଦର ବଦନକୁ ଦେଖେଇ ଦେଉଛନ୍ତି ଏବଂ ସଂସାରରେ ସେଇଭଳି କୃପାକୁ ବର୍ଷା କରିବା ପାଇଁ ବର୍ଷା ନୀଳ ମେଘ ଭଳି ଆପଣ ଉଦୀୟମାନ ହୋଇଛନ୍ତି। ଆଜି ସେଇ ନୀଳାଦ୍ରି ଚରମେଘ ଚଳଚଞ୍ଚଳ ହେଇ ଭକ୍ତ ସମୁଦାୟରେ କୃପା ସାର ବର୍ଷା କରୁଛନ୍ତି, ଆମେ ଲକ୍ଷ୍ୟ କରୁଛେ। କହିଲେ ପ୍ରଭୁଙ୍କର ଏ ଦିବ୍ୟ ଦର୍ଶନର ଝଲକ ଟିକିଏ ନିଜ ପାଖରେ ସାଇତି ରଖିବା ପାଇଁ, ଜୀବନର ପ୍ରତି ମୁହୂର୍ତ୍ତରେ ତାକୁ ଆଉ ଟିକିଏ ଅବଲୋକନ କରିବାର ଆନନ୍ଦ ନେବା ପାଇଁ ଆଜିକାଲିର ବୈଷୟିକ ଜ୍ଞାନ କୌଶଳକୁ ବ୍ୟବହାର କରି ଶ୍ରଦ୍ଧାଳୁମାନେ ନିଜ ନିଜର ସେଇ ଜଙ୍ଗମ ଦୂରଭାଷ, ଯାହାକୁ ଆମେ ମୋବାଇଲ ବୋଲି କହୁଛେ, ସମସ୍ତେ ଉତ୍ତୋଳନ କରୁଛନ୍ତି। ଆଉ କ'ଣ ଏ ଦୃଶ୍ୟ ପୁଣି ବଞ୍ଚିଥିଲେ ବର୍ଷେ କହିଲେ ପ୍ରଭୁ ଆଜି ଆପଣଙ୍କର ଏ ପହଣ୍ଡି ବିଜୟର ଦୃଶ୍ୟକୁ ଆମେ ଟିକିଏ ସଂରକ୍ଷିତ କରିବୁ, ଆଉ ଥରେ ଟିକେ ଦେଖିବୁ ଆପଣଙ୍କ କଳା ଶ୍ରୀମୁଖ, ଆପଣଙ୍କ ପଦହିଣ୍ଡନ, ଆପଣଙ୍କର ବୀର ବିକ୍ରମ ଠାଣି, ଆପଣଙ୍କ ଭକ୍ତ ବିନୋଦ ଲୀଳା ସବୁକୁ ଆମେ ସେଇଭଳି ସଂରକ୍ଷିତ କରି ପ୍ରତି ସମୟରେ ଦର୍ଶନ କରି ଆନନ୍ଦ ପାଉଥିବୁ। ହେ ସଚ୍ଚିଦାନନ୍ଦମୟ ବିଗ୍ରହ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଆପଣ ହେଉଛନ୍ତି ତାପତ୍ରୟ ବିନାଶକାରୀ, ଆପଣ ହେଉଛନ୍ତି ସଚ୍ଚିଦାନନ୍ଦମୟ ବିଗ୍ରହ। ଆପଣଙ୍କର ଦର୍ଶନ ପ୍ରତି ମୁହୂର୍ତ୍ତରେ ଆବଶ୍ୟକ। ଏଇ କଥାକୁ ବିଶ୍ୱାସ କରି ଯେତେବେଳେ ମହାପ୍ରଭୁ ପହଣ୍ଡିରେ ଆସୁଛନ୍ତି, କାହାକୁ କେମିତି ଦେଖାଯାଉଛନ୍ତି କହିଲେ ବାଙ୍କି ବୈଦ୍ୟେଶ୍ୱରର ବ୍ରଜବିହାରୀପୁର ଶାସନର ସୁପ୍ରସିଦ୍ଧ କର୍ମକାଣ୍ଡ ଭାସ୍କର ପଣ୍ଡିତ ରଘୁନାଥ ଷଡ଼ଙ୍ଗୀ ଶର୍ମା ତାଙ୍କର ଏଇ ସ୍ତୁତିରେ ମହାପ୍ରଭୁଙ୍କର ଦିବ୍ୟ ଚିତ୍ର, କାହାକୁ କିଭଳି ପ୍ରଭୁ ଦେଖାଯାଉଛନ୍ତି, କେମିତି ମହାପ୍ରଭୁଙ୍କର ଏ ଦୃଶ୍ୟ କାହାକୁ କେମିତି ପ୍ରତୀୟମାନ ହେଉଛି ତାର ବର୍ଣ୍ଣନା କରୁଛନ୍ତି। କହିଲେ ମୂଢ଼ାନାମ ଗୂଢ଼ ତତ୍ତ୍ୱಂ ପତିତ ଜନିମତାಂ ବର୍ଦ୍ଧକಂ ବାର୍ଦ୍ଧିଜାୟ ସାକାରಂ ମାରମିନ୍ଦୁಂ ଶିତିନଘ ନଭସ ସ୍ଥାପଦಂ ପାପପଙ୍କ୍ତେ ମତ୍ତେଭಂ ମଲ୍ଲବିଥ୍ୟା ସ୍ୱଜନମପି ସତା ମାଗମାନା ମଗମ୍ୟಂ ମ୍ଲେଚ୍ଛାନାଂ ମୃତ୍ୟୁମୀଶಂ ସକଳ ସୁମନସାಂ ବ୍ରହ୍ମଦାରୁಂ ନମାମି। ବ୍ରହ୍ମଦାରୁଙ୍କୁ ନମସ୍କାର କରୁଛନ୍ତି। ଏଠି ଆପଣ 10ଟା ଯାକ ରସ ଦେଖିବେ। କହିଲେ ବିଭତ୍ସ ରସ ମୂଢ଼ାନାଂ ଗୂଢ଼ ତତ୍ତ୍ୱಂ ପତିତ ଜନିମତାଂ ବର୍ଦ୍ଧକಂ ବାତ୍ସଲ୍ୟ ରସ, ପତିତମାନଙ୍କର ସାକ୍ଷାତ ବତ୍ସଳ ଭକ୍ତ ବତ୍ସଳ ପ୍ରଭୁ, ତେଣୁ ବାତ୍ସଲ୍ୟ ରସ ପ୍ରକଟିତ ହେଉଛି। କହିଲେ ବାର୍ଦ୍ଧିଜାୟା ସାକାରଂ ମାରಂ, ଅର୍ଥାତ୍ ମା ମହାଲକ୍ଷ୍ମୀଙ୍କର ସାକାର ହେଇଥିବା, ଅଙ୍ଗପ୍ରାପ୍ତ ହେଇଥିବା ସାକ୍ଷାତ ଜଙ୍ଗମ ଅନଙ୍ଗ, ଆଜି ଅନଙ୍ଗ ଅଙ୍ଗପ୍ରାପ୍ତ ହେଲା ଭଳି ମା ଲକ୍ଷ୍ମୀଙ୍କର ଇଏ ଅନଙ୍ଗ ସୁନ୍ଦର ମହାପ୍ରଭୁ କାନ୍ତ ଶିରୋମଣି ସିଏ ଆଜି ଆସୁଛନ୍ତି। ତେଣୁ ଏଇଠି ହେଲା ଶୃଙ୍ଗାର। ପୁଣି ଇନ୍ଦୁଂ ଶୀତିନଗ ନଭସହ, ନୀଳ ପର୍ବତର ନୀଳ ନଗରୀର ଆକାଶରେ ଉଦିତ ଚନ୍ଦ୍ର ଭଳି ଆପଣ, ତେଣୁ ଏଠି ପ୍ରତୀୟମାନ ହେଉଛି ଆପଣଙ୍କର ଶାନ୍ତ ରସ। ତାପରେ ଆସିଲା ତାପଦଂ ପାପ ପଙ୍କ୍ତେ ହେ, ପାପ ପଙ୍କ୍ତିର ଆପଣ ହେଉଛନ୍ତି ତାପଦ, ଆପଣ ପାପମାନଙ୍କୁ ନଷ୍ଟ କରିବା ପାଇଁ ସଦାବେଳେ ଧୁରନ୍ଧର। ଦେତି ଦ ସଂସାର ଦୁଃଖାନି ଦଦାତି ସୁଖମବ୍ୟୟଂ ତସ୍ମାତ୍ ଦାରୁମୟଂ ବ୍ରହ୍ମ ବେଦାନ୍ତେ ସୁପଗୀୟତେ। ଏଇ ନ୍ୟାୟରେ ଆପଣ ତାପରୁ ନିସ୍ତାର କରନ୍ତି ବୋଲି, ତାପକୁ ଖଣ୍ଡନ କରନ୍ତି ବୋଲି ଆପଣ ହେଉଛନ୍ତି ରୌଦ୍ର ରସର ପରିଚାୟକ। ପୁଣି ମତ୍ତେ ଭଂ ମଲ୍ଲ ବିଥ୍ୟା, ଯେଉଁମାନେ ଆପଣଙ୍କୁ ଆଣିକି ଆସୁଛନ୍ତି ସେମାନେ କେମିତିଆ ନା ମଲ୍ଲ, ଯେଉଁମାନେ ଶକ୍ତିଶାଳୀ ସେ ସେବକମାନେ, ସେ କେମିତି ଆଣୁଛନ୍ତି ନା ପୃଷ୍ଠା ପୃଷ୍ଠି ବିତନ୍ନତେ କିମନଘା ମଲ୍ଲା ପ୍ରଫୁଲ୍ଲାନନା ବାହା ବାହ ବିକୁର୍ବତେ କିମ ପରେ ବୈକୁଣ୍ଠ ଦୌବାରିକା ମୁଣ୍ଡା ମୁଣ୍ଡି କୁତୂହଳଂ ଭଗବତା କୈଶ୍ଚିତ କିମାରଭ୍ୟତେ ଧନ୍ୟୈଷା ପରିଚାରକତ୍ୱ ପଦବୀ ବ୍ରହ୍ମାଦିଭିର୍ଦୁର୍ଲଭା। ଗଞ୍ଜାମ ମଣ୍ଡଳର ଲାଟୁରୀ ରଘୁନାଥପୁରର ସୁପ୍ରସିଦ୍ଧ ବିଦ୍ୱାନ ସୋମଯାଜୀ ବାସୁଦେବ ରଥ, ଯାହାଙ୍କୁ ସ୍ମରଣ କଲେ ଆଠଗଡ଼ରେ ପ୍ରକମ୍ପ ଆସେ, ଗଞ୍ଜାମର ଆଠଗଡ଼ ଯିଏ ହେଉଛି ବିଦ୍ୟାନଗରୀ, ସେଠି ଯାହାଙ୍କର ପ୍ରଭାବ ଥିଲା ସଂସ୍କୃତ ସାହିତ୍ୟର ଅନବଦ୍ୟ ବିଦ୍ୱାନ ସୋମଯାଜୀ ବାସୁଦେବ ରଥଙ୍କର ସୁପ୍ରସିଦ୍ଧ ଗଙ୍ଗବଂଶାନୁଚରିତ ଚମ୍ପୁରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। କହିଲେ ମୁଣ୍ଡା ମୁଣ୍ଡି ବାହା ବାହବି, ମୁଣ୍ଡା ମୁଣ୍ଡି କୁତୂହଳଂ ଭଗବତା କୈଶ୍ଚିତ କିମାରଭ୍ୟତେ ଧନ୍ୟୈଷା ପରିଚାରକତ୍ୱ ପଦବୀ ବ୍ରହ୍ମାଦିଭିର୍ଦୁର୍ଲଭା। କହିଲେ ମୁଣ୍ଡା ମୁଣ୍ଡି ବାହା ବାହବି, କହିଲେ ମୁଣ୍ଡକୁ ମୁଣ୍ଡରେ ବାହୁକୁ ବାହୁରେ ଏଇଭଳି ଛନ୍ଦି ମହାପ୍ରଭୁଙ୍କୁ ନବାର ଯେଉଁ ଦିବ୍ୟ ସେବା, ଯେଉଁ ଦିବ୍ୟ ପରିଚାରକତା, ତାହା ଏ ସେବକମାନଙ୍କ ପାଇଁ ସୁଲଭ ହେଇଯାଇଛି, ଯାହା ସଂସାରର ଆଉ କାହା ପାଇଁ ସୁଲଭ ନୁହେଁ। ଦେବତାମାନେ ମଧ୍ୟ ଏଭଳି ଦୁର୍ଲଭ ସେବାକୁ ପ୍ରାପ୍ତ ହେବା ପାଇଁ ମନ ବଳେଇଥାନ୍ତି, କିନ୍ତୁ ହେ ପ୍ରଭୁ ଆପଣ ଭକ୍ତବତ୍ସଳ ସେବକମାନଙ୍କୁ ଭକ୍ତମାନଙ୍କୁ ନିଜର ଅନ୍ତରଙ୍ଗ ସେବାର ଅଧିକାର ପ୍ରଦାନ କରିଛନ୍ତି। ଆଜି ସେଇଥିପାଇଁ ଆପଣଙ୍କୁ ସେ ସ୍କନ୍ଦରେ ସେଇଭଳି ଆପଣଙ୍କ ଭୁଜକୁ ଧରି ପାଟ ଡୋରରେ ଆପଣଙ୍କ ଆଗ ପଛକୁ ସେଇଭଳି ସନ୍ତୁଳିତ କରି ନେଇ ଆସୁଛନ୍ତି। ହେ ପ୍ରଭୁ ଆପଣ ବନ୍ଧନ ପ୍ରିୟ ହେଇଥିବାରୁ ଭକ୍ତର ଡୋରିରେ ବନ୍ଧା ହେଇଛନ୍ତି। ଭକତ ପାରେ ମତେ ଛନ୍ଦି, ସେଇ ଭକ୍ତର ଡୋରିରେ ଆପଣ ବନ୍ଧନ ପାଇଛନ୍ତି, ଭକ୍ତବଦ୍ଧ ହେଇଛନ୍ତି। ସାମ୍ପ୍ରତଂ ଭକ୍ତବଦ୍ଧ ଗୋବିନ୍ଦ ଗୋବିନ୍ଦୋ ମାତୃବଦ୍ଧ ସମଜନିଚ ପୁରା ସାମ୍ପ୍ରତଂ ଭକ୍ତବଦ୍ଧ। ଆପଣଙ୍କୁ ମାତା ଦ୍ୱାପର ଯୁଗରେ ମା ଯଶୋଦା ଜାମଳାର୍ଜୁନରେ ବାନ୍ଧିଥିଲେ ନା ପ୍ରଭୁ?
ଜାଣିବାଳୁ ତ କାଳୁ ଲବଣୀ ହାଣ୍ଡି ତଳୁ ଧରି ପାଶରେ ଦୃଢ଼େ ଭିଡ଼ି, ଦୟା ନ କରି ତିଳେ ଜାମଳା ତରୁ ତଳେ ଜନନୀ ନେଇ ଦେଲେ ଛାଡ଼ି ହେ କୃପାନିଧି। ଯେତେକ ଥିଲା ଗର୍ଭେ ପଡ଼ି ଜୀର୍ଣ୍ଣ ହେବାକୁ ହେଲ ଭିଡ଼ି, ଜଗତ ତିନି ଯାକେ ଜାଣିତ ଥିବେ ଲୋକେ ସେ ତରୁ ଯିବାର ଉପୁଡ଼ି ହେ କୃପାନିଧି। ଦ୍ୱାପର ଯୁଗରେ ଆପଣ ଲବଣୀ ଚୋରି କରୁଥିଲେ ବୋଲି ପ୍ରଭୁ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରମ, ଆପଣଙ୍କୁ ସେଇ ଚୋରିର ଇଏ ଦଣ୍ଡ ଦେବା ପାଇଁ, ସେ ଅପରାଧର ଦଣ୍ଡ ଦେବା ପାଇଁ ମା ଆପଣଙ୍କୁ ଜାମଳାର୍ଜୁନ ଗଛରେ ବାନ୍ଧି ଦେଇଥିଲେ। କହିଲେ ମା ଆପଣଙ୍କୁ ଜାମଳାର୍ଜୁନ ଗଛରେ ବାନ୍ଧିଦେଲେ। କହିଲେ ଆଉ ନା ସତ୍ୟ ତ୍ରେତା ଯୁଗରେ ତ୍ରେତାୟଂ ମେଘନାଦୋ ଯମପି ରଣଗତಂ ନାଗପାଶରେ ବବନ୍ଧ, ତ୍ରେତା ଯୁଗରେ ଆପଣଙ୍କୁ ମେଘନାଦ ନାଗପାଶରେ ବାନ୍ଧି ଦେଇଥିଲେ। ଆଉ ସତ୍ୟରେ ନା ସତ୍ୟେ ହ୍ୟନଳ୍ପମ, ଯିଏ ବଳିମପି ବଳିନା ବନ୍ଧନଂ ପ୍ରାପିତ ପ୍ରାଗ, ଯିଏ ବଳି ଦ୍ୱାରା ବନ୍ଧନ ପ୍ରାପ୍ତ ହେଇଥିଲେ, ଯାଇଥିଲେ ଛଳିବା ପାଇଁ ବଳିଙ୍କି, କିନ୍ତୁ ବଳିଙ୍କ ଦ୍ୱାରରେ ବାମନ ହେଇ ମହାପ୍ରଭୁ ବନ୍ଧନ ଦଣ୍ଡ ପାଇଲେ। କହିଲେ ଆପଣ ବଳିଙ୍କ ଦ୍ୱାରା ବଦ୍ଧ, ଆପଣ ମେଘନାଦ ଦ୍ୱାରା ବଦ୍ଧ, ଆପଣ ମାଙ୍କ ଦ୍ୱାରା ବଦ୍ଧ। ଖାଲି ସେତିକି ନୁହେଁ, ଆପଣଙ୍କର ବନ୍ଧନ ହବାର, ବନ୍ଧନ ପାଇବାର ଆନନ୍ଦ ଥିବାରୁ ଯୋ ବ୍ୟାଜଂ ଭୋଜ ରାଜୋ ବ୍ୟଜନିଚ ରଜନୌ ଦ୍ୱାପରେ ବନ୍ଦିଗେହେ ଶ୍ରୀଶୋ ବନ୍ଧ ପ୍ରିୟୋସୌ ପୁଲକିତ ଦୈତା ପତ୍ୟପତ୍ୟୈର୍ନିବଦ୍ଧ, ପୁଲକିତ ଦୈତା ପତ୍ୟପତ୍ୟୈ, ପୁଲକିତ ଦୈତା ପତି ଅପତ୍ୟମାନଙ୍କ ଦ୍ୱାରା ଆପଣ ଆଜି ନିବଦ୍ଧ ହେଇଛନ୍ତି। କେମିତି ନା ଆପଣ ହେଉଛନ୍ତି ବନ୍ଧ ପ୍ରିୟ, ଆପଣ ବନ୍ଧନ ପ୍ରିୟ ହେଇଥିବାରୁ ପ୍ରଭୁ ଆପଣଙ୍କୁ ଜଣେ କିଏ ବାନ୍ଧିପାରେ, ସମସ୍ତେ ଚାହିଁଲେ ବାନ୍ଧି ପାରିବେ ନାହିଁ। ବିଭୀଷଣ ଚିନ୍ତା କଲେ, କହିଲେ ପ୍ରଭୁ ଶ୍ରବଣ ସୁଯଶ ଶୁନି ଆୟହୁଁ କୃପା ସିନ୍ଧୁ ଭଗବାନ, ଆପଣ କୃପା ସିନ୍ଧୁ ରଘୁବୀର। କହିଲେ ହେ ରଘୁବୀର, ଆପଣ କୃପା ସିନ୍ଧୁ, ମୁଁ ଆପଣଙ୍କର ସୁଯଶ ଶୁଣିକି ଆସିଥିଲି। କହିଲେ ତ୍ରାହି ତ୍ରାହି ଆରତି ହରନ ଶରଣ ସୁଖଦ ରଘୁବୀର, ହେ କୃପା, ହେ ଭବ ଭୟକୁ ଧ୍ୱଂସନକାରୀ ଆପଣ ରଘୁବୀର, ଏବଂ ମୁଁ ଆପଣଙ୍କର ଶ୍ରବଣ ସୁଯଶ ଶୁନି ଆୟଉଁ କୃପା ସିନ୍ଧୁ। ହେ ପ୍ରଭୁ, ଆପଣଙ୍କର ଶ୍ରବଣକୁ, ଆପଣଙ୍କର ସୁଯଶକୁ କର୍ଣ୍ଣରେ ଶୁଣି ମୁଁ ଆସିଥିଲି, ତେଣୁ ମୋତେ ଆପଣ ତ୍ରାହି ତ୍ରାହି ଆରତି ହରନ ଶରଣ ସୁଖଦ ରଘୁବୀର, ଆପଣ ଶରଣ ସୁଖଦ ରଘୁବୀର ମୋତେ ତ୍ରାହି କରନ୍ତୁ। ଏବଂ ସେଇ ବିଭୀଷଣ ଯେତେବେଳେ ବନ୍ଧନ କରିବା ପାଇଁ ବାନ୍ଧିବା କଥା ଉଠେଇଛନ୍ତି ମନ ଭିତରେ, ସେତେବେଳେ ମହାପ୍ରଭୁ କ'ଣ କହିଛନ୍ତି?